ବାଲିଯାତ୍ରାରେ ବୁଲୁ ବୁଲୁ ମୋର ନଜର ପଡ଼ିଗଲା କଟୁରୀ, ଦା, ଚୁମୁଟା, ପନିକି, ଏମିତି ଅନେକ କିଛି ଲୁହା ଜିନିଷ ଉପରେ ନଜର ପଡ଼ିଗଲା। ଯେ କି ବାବୁଲି ଭାଇ, ତାଙ୍କର ଘର ହେଉଛି ଭଦ୍ରକ, ଭଦ୍ରକ ହେଉଛି ବାସୁଦେବପୁର। ସିଏ ଏଠିକି କେତେ ବର୍ଷ ହେଲାଣି ଆଇଲେଣି?
ଆମେ ଆସିଲୁଣି ସାର୍ 20 ବର୍ଷ ହେବ।
20 ବର୍ଷ ହେବ। ଆ ପୂର୍ବରୁ କିଏ ଆସୁଥିଲା?
ବାପା ଆସିଥିଲେ।
ବାପା ଆସୁଥିଲେ। ଏବେ ବାପା ଆଉ ଆସିପାରୁନାହାନ୍ତି?
ନା। ବାପା ଏକ୍ସପାର୍ଟ କରିଗଲେଣି, ଏବେ ଆମେ ଆସୁଛୁ।
ଆପଣଙ୍କର ଏଇ ଯୋଉ ସବୁ ରେଟ୍ କ'ଣ, ମାନେ ସାଧାରଣ ବଜାରରେ ଯାହା ରେଟ୍ ସେଇଆ ନା ଏଇ ବାଲିଯାତ୍ରା ପାଇଁ ସ୍ପେଶାଲ?
ନାଇଁ, ସାଧାରଣ ରେଟ୍ ଆମର। ଆମର ନିଜ ହାତ ତିଆରି ଜିନିଷ ଇଏ। ଆମର ଟିକେ କମ୍ ରେଟ୍। ଆଉ ଷ୍ଟଲ୍ରେ ଆଜ୍ଞା ଅଧିକ ରେଟ୍ ଥିବ। ଆମର ଇଏ ନିଜ ହାତ ତିଆରି ତ ନିଜେ ଆମେ କାରିଗର, ଆମର ଟିକେ କମ୍ ରେଟ୍ ରହୁଛି ଆଉ।
ଆଉ ଆପଣ ନିଜେ କାରିଗର?
ହଁ।
ମାନେ କମ୍ଭାର?
ହଁ ଆଜ୍ଞା।
ନିଜେ ମାନେ ହାତୁଡ଼ିରେ ପିଟି ପିଟିକିରି ତିଆରି କରୁଛନ୍ତି?
ନିଜେ। ହଁ, ହାତୁଡ଼ିରେ ପିଟିକି ତିଆରି କରୁଛୁ ଆଉ।
ମାନେ ବାପା ବି କରୁଥିଲେ, ଆପଣ ସେଇ ମାନେ କୌଳିକ ପରମ୍ପରାଟାକୁ ଧରି ନେଇଛନ୍ତି।
ହଁ ଆଜ୍ଞା।
ଆଉ କ'ଣ ବାଲିଯାତ୍ରା କେମିତି କ'ଣ ବେପାର ହଉଛି?
ନାଇଁ ସାର୍, ବେପାର ଏ ବର୍ଷ ନାହିଁ ଭଲ। ଆଗ ଥରକ ଭଲ ବେପାର ହେଇଥିଲା, ଏଥର ଏତେ ବେପାର ନାହିଁ ଭଲ।
ବେପାର ନାହିଁ ଏଥରକ ଭଲ?
ନାହିଁ।
ଆରଥରକ ଭଲ ହେଇଥିଲା?
ହଁ, ଆରଥର ଭଲ ହେଇଥିଲା ଆଜ୍ଞା।
ଯେତେବେଳେ ଆସୁଥିଲେ ବାପାଙ୍କ ସାଙ୍ଗରେ, ସେତେବେଳେ ବୟସ କେତେ ହେଇଥିଲା?
ସେତେବେଳେ ସାର୍ କମ୍, 12 14 ବର୍ଷ, 15 ବର୍ଷ ଏମିତି ଆମେ ଆସିଲୁ।
ଆଚ୍ଛା, 15 ବର୍ଷ ହେଇଥିଲା ନା?
ହଁ।
ଏମିତି ମାନେ ଇଏ କୌଳିକ ବେପାର ସେମିତି ରଖିଛନ୍ତି?
ସେଇଭଳିଆ ରହିଛି ଆଜ୍ଞା ଆମର।
ଇଏ ତ ବାଲିଯାତ୍ରା ସରିଲା ପରେ ବି ଆପଣମାନେ 2-4 ଦିନ ନା କେତେ ଦିନ ବସନ୍ତି?
ନା, ବାଲିଯାତ୍ରା ସରିବ, ଗୋଟେ 2 ଦିନ ବସିକି ପଳେଇ ଯାଉ।
ମାନେ ଶୁଖୁଆ ଆଉ କୁଲା ବଉଁଶିଆ ଚକି ଏମାନେ ସବୁ ମାସେ ମାସେ ଧରିକି ରହିଥାନ୍ତି।
ସିଏ ରୁହନ୍ତି। ତାପରେ ଆମେ ପଳେଇ ଯାଉ, ଆମର ଅନ୍ୟ ବେପାର ଅଛି, ଘରେ ପାଖରେ କାମ ଚାଲିଛି।
ମାନେ ପ୍ରତି ମେଳାକୁ ଯାଆନ୍ତି ଓଡ଼ିଶାରେ ନା ଏଇ ବାଲିଯାତ୍ରାକୁ ଆସନ୍ତି?
ନା, ବାଲିଯାତ୍ରା ଆସୁ, ଧାମରା ଯାଉଁ, ଭଦ୍ରକ କାଳୀ ପୂଜା ଯାଉଁ। ଆଉ ଆମର ହୋଲିରେ ବି ମେଳା ଅଛି, ସେଠି ବି ପଡ଼ୁ, ଜାଗର ଆରଡ଼ି ଯାଉଁ, ଏମିତି ସବୁ ଯାତ୍ରା ଯାଉ।
ଯେତେ ଯାତ୍ରା ଭିତରେ ବାଲିଯାତ୍ରା ଗୋଟେ ନିଆରା ଯାତ୍ରା ନା ନାଇଁ?
ହଁ ସାର୍, ଇଏ ଗୋଟେ ବଡ଼ ଯାତ୍ରା।
ମାନେ ବଡ଼ ଯାତ୍ରା।
ହଁ।
ବେପାରଟା ଏ ବର୍ଷ ଟିକେ କମି ଯାଇଛି।
ଏଥର ଟିକେ ଡାଉନ୍ ରହିଛି ଆଉ।
ହବ ବେପାର, ଲୋକଙ୍କ ଭିଡ଼ ଚାଲିଲା, ଆଜିଠାରୁ ପୁଣି ଆହୁରି ଭିଡ଼ ବଢ଼ିଯିବ। ଏବେ ତ ମାତ୍ର 11ଟା 12ଟା ବାଜିଛି, ଏତେ ଭିଡ଼ ହେଇଗଲାଣି।
ହଁ, କାଲି ସାର୍ ବି ଭିଡ଼ ଥିଲା, ଆଜି ବି ଭିଡ଼ ରହିବ।
आपका नाम क्या है?
जब्बार शाह।
आप कहाँ से आए हैं?
आसनसोल।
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 ये क्या चीज है?
ये राशि का पत्थर है और अंगूठी है। 100 वाला। हाँ।
ये डिब्बा में पुड़िया क्या है?
वो स्टोन है।
वो स्टोन है।
स्टोन है।
वो स्टोन सब क्या ग्रह नक्षत्र का?
ग्रह।
ये
सब ग्रह, हाँ, सब ग्रह।
ये कौन सा ग्रह का कैसा कैसा आपको?
सब ग्रह का है, शनि राहु केतु के लिए, मंगल के लिए, बुध के लिए, शुक्र के लिए, चंद्रमा के लिए। सब चीज के लिए है ये।
आप कितना साल से बालियात्रा आ रहे हैं?
ये कम से कम 40 साल होता होगा।
आपका 40 साल हो गया?
हाँ, ये पलिया में लगता था उस टाइम में। वो नदी किनारे उधर नहीं लगता था, हम लोग का टाइम में।
नहीं था।
हाँ। सब उसी टाइम से आता मैं।
उसी टाइम से आप आ रहे हैं? मैंने आपका पिताजी आ रहे थे ना आप?
नहीं, हम आ रहा था।
अच्छा, आपका बच्चा?
हमारा बच्चा अभी आता, वो देखो हमारा कान का लगा हुआ हमारा बच्चा का।
अच्छा, आपका बच्चा दूसरा काम कर रहे हैं?
हाँ, वो कान का है।
वही ग्रह नक्षत्र का आपका चीज है ना? वो स्टोन सब ग्रह नक्षत्र का है। ये जो स्टोन कौन सा ग्रह का?
ये बुध के लिए है, मेष राशि के लिए है।
अच्छा, बुध के लिए?
हाँ, बुध के लिए, बृहस्पति के लिए, शनि के लिए।
और वो जो व्हाइट वाला है?
वो मोती है, शुक्र के लिए।
शुक्र के लिए है।
शुक्र के लिए।
वो?
वो भी शुक्र के लिए। वो मोती नहीं खरीद सकता तो वो खरीद सकता वो।
अच्छा।
हाँ।
और वो?
वो जो है नीलम का जगह में है।
हाँ, नीलम का।
नीलम का जगह में, हाँ।
अच्छा, ये?
वो भी हकीक है। हाँ।
ये सब ग्रह नक्षत्र का चल रहा है।
चल रहा।
ये क्या है?
राशि अनुसार है।
वो राशि का अनुसार का आप स्टोन देंगे ना?
राशि का, हाँ। देंगे जी।
अच्छा, कितना रेट रखा है?
रेट हम लोग कम दाम का रखा।
वो 550 से लेके 700 800 है जी बस। हाँ।
और ये सब क्या है ऊपर में?
वो सब अंगूठी है 100 वाला।
वो अंगूठी है?
हाँ, 20 रुपया 25 रुपया का।
अच्छा।
हाँ, 10 रुपया का।
ये लेडीज के लिए सब, ये सारे चीज लेडीज के लिए ना? अच्छा, ठीक है, ठीक है। ये क्या ग्रह नक्षत्र का अनुसार ना ये ऐसा शो के लिए ऐसी है? अच्छा, ठीक है, ठीक है। ଏ ହେଉଛନ୍ତି ରାଜା ସାହୁ, ଆଠଗଡ଼ ବଡ଼ମ୍ବାରୁ ଆସିଛନ୍ତି। ବଡ଼ମ୍ବା ନା ଆଠଗଡ଼?
ଆଠଗଡ଼ ବଡ଼ମ୍ବା।
ଆଠଗଡ଼ ବଡ଼ମ୍ବାରୁ ଆସିଛନ୍ତି। ସେ ଏଇ ଯେଉଁ ବନ ଔଷଧି ବିଷୟରେ ମାନେ ଗ୍ରାହକମାନଙ୍କୁ କହିବେ କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମର ଆସିଛି ଚିରେଇଟା। ଚିରେଇଟାର କାମ ହେଲା ଆଜ୍ଞା, ଏଇଠି।
ଦେଖ, ଚିରେଇଟା କୋଉଟା?
ଏଇଟା ଆଜ୍ଞା ଡାଇବେଟିସ୍ ପାଇଁ। ଡାଇବେଟିସ୍ ଲୋକ ରାତିରେ ନେବେ, ପାଣିରେ ପକେଇବେ, ସକାଳୁ ପାଣିଟା ପିଇବେ। ଡାଇବେଟିସ୍ ଆଜ୍ଞା ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଚେରମୂଳି ଜିନିଷ ଆଜ୍ଞା।
ଏସବୁ ଚେରମୂଳି। ଏଇ ଯୋଉ ଚେରମୂଳିଟା କ'ଣ?
ଏଇଟା ଆଜ୍ଞା ହେଉଛି ମୋଡ଼ା ଫଳ।
ମୋଡ଼ା ଫଳ।
ଆର କାମ ହେଉଛି ପିଲା ଛୁଆ ଖୁଣିକିଆ ଦୃଷ୍ଟିଆ ହେଲେ ଆକୁ ସୋରିଷ ତେଲରେ ପକେଇବେ, ଦେହ ମୁଣ୍ଡ ମାଲିସ କରିବେ, ଦୃଷ୍ଟିଆ ଖୁଣିକିଆ କିଛି ରହିବନି।
ଆଉ ଇଏ ଯୋଉ ବୋତଲରେ ସବୁ ଥୁଆ ହେଇଛି?
ଇଏ ଆଜ୍ଞା ହେଉଛି ଜୁଆଣି ଅର୍କ, ଦେଶୀ ଜିନିଷ। ପେଟ ଗ୍ୟାଷ୍ଟ୍ରିକ୍, ଗ୍ୟାସ୍, ଖଇଆ କୁଟି, ଆମ୍ବିଳା କୁଟି, ଅଜିଣା କୁଟି, ଛାତି ପୋଡ଼ା ଜଳା, ପେଟ ମରା, ପେଟ କଟା ପାଇଁ ଅଦ୍ଭୁତ ଔଷଧ। ରାତିରେ ପେଟ ଉଦାହରଣ ମାଇଲା ରାତି ଅଧରେ 2 ଠିପି ଆଜ୍ଞା ପିଇଦେଲେ ସାଙ୍ଗେ ସାଙ୍ଗେ ଭଲ। ଆଜ୍ଞା।
ଏଇଟା ଇଏ କ'ଣ? ଅଗ୍ନିମୁଖା ଚୂର୍ଣ୍ଣ।
ଅଗ୍ନିମୁଖା ଚୂର୍ଣ୍ଣ, ହଇଡ଼ା, ବାହାଡ଼ା, ଅଁଳା, ତ୍ରିଫଳାରେ ଆଜ୍ଞା ତିଆରି ହେଇଛି। ପେଟ ଉଦାହରଣ ଭୋକ ହଉନି, ରାତିରେ ଉଷୁମ ପାଣିରେ 2 ଚାମଚ ଖାଇବେ ଆଜ୍ଞା।
ଏଇଟା କୁହନ୍ତୁ।
ଏଇଟା ଆଜ୍ଞା ଆଠଗଡ଼ କୁଲେଲ ତେଲ।
ଓ, ଆଠଗଡ଼ର କୁଲେଲ ତେଲ।
ଆଜ୍ଞା।
ଆଣ୍ଠୁ ଗଣ୍ଠି ବାତ ଯୋଉ ଦରଜ ପାଇଁକା।
କୁଲେଲ ଗୁଣ୍ଡିଚାପୁର ଆଉ କୁଲେଲ ଅଲଗା, ଗୁଣ୍ଡିଚାପୁର ଅଲଗା, କିନ୍ତୁ ଗୋଟିଏ ତେଲ ଆଉ।
ଗୋଟିଏ ତେଲ।
ଆଜ୍ଞା, ହାତ ଗୋଡ଼ ଭାଙ୍ଗିଗଲା, ଯାଉଛନ୍ତି ହାତଟା ମାଡ଼ ହେଇଗଲା, ଏଇଟା ଆଜ୍ଞା ଅଦ୍ଭୁତ ଔଷଧ। ଟିକେ ମାଲିସ କଲେ ଆଜ୍ଞା ଭଲ। ଏଇଟା ଗୋଟେ ଆଜ୍ଞା ବାତ ବିଦର୍ଶିନୀ ତୈଳ। ବାତ ବିଦର୍ଶିନୀ ତୈଳ। ତାର କାମ ହେଲା ଆଣ୍ଠୁ ଗଣ୍ଠି ବୁଢ଼ା ବୁଢ଼ୀଙ୍କର ପେସେଣ୍ଟ ବୁଲିଆ, ବାତ ମାଡ଼ ଦରଜ ପୀଡ଼ା ଜଖମ ବାତ ପାଇଁ ଆଜ୍ଞା ଭଲ କାମ କରିବ।
ଠିକ୍ ଅଛି। ସବିତା ମ୍ୟାଡ଼ାମ୍ ତାଙ୍କର କୁଲା, ବାଉଁଶିଆ, ଝାଡ଼ୁ, ସେ ଯେଉଁ ସେଟା କ'ଣ ଦେଖେଇ କୁଚା, ଏଇଟା କୁଚା କୁହାଯାଏ ନାଇଁ, ମାଣ କୁଞ୍ଚା। ଏଟାକୁ ପ୍ରାୟ ଲୋକ ଜାଣିନଥିବେ ଏଇ ଜିନିଷଟା କ'ଣ ବୋଲି। ଯାଉ ସବିତା ଆପା ତାର ଧରିକିରି ଆସିଛି ବଡ଼ମ୍ବାରୁ। ବଡ଼ମ୍ବାରୁ ସେ ଧରିକିରି ଆସେ ତାର ତାଙ୍କ ଆ ପୂର୍ବରୁ ସେମାନେ ତାଙ୍କର ବାପା ମା ଆସୁଥିଲେ, ଏବେ ପୁଅ ବୋହୂ ଆସୁଛନ୍ତି। ଏଇ ସବିତା ଆପା ମୁହଁରୁ ଶୁଣିବା ଏ ମାଣ କୁଞ୍ଚା ବୁଣିବାକୁ ତାଙ୍କୁ କେତେ ଦିନ ଲାଗେ, ଆଉ ଘର କେଉଁଠି?
ବଡ଼ମ୍ବା। ବଡ଼ମ୍ବା ଭଟ୍ଟାରିକା ଆମ ଠାକୁରଙ୍କ ନାଁ। ଆମେ ବଡ଼ମ୍ବାରୁ ଆସିଛୁ। ଆମର ବହୁତ ବିଶ୍ୱାସ ବେପାର ଏଠି ହେବ। ଆମେ ବି ସବୁ ବର୍ଷ ବେପାର କରିକି ଯାଉଥିଲୁ। ଏବେ ଗଡ଼ଗଡ଼ିଆଙ୍କ ଉପରେ ଆମର ବହୁତ ଭରସା ଅଛି, ବେପାର ହେଇଯିବ।
ଆଗରୁ କିଏ ଆସୁଥିଲେ?
ଆଗରୁ ବାପା ଆସୁଥିଲେ, ଆମେ ଆସୁଛୁ, ଶାଶୁ ଶ୍ୱଶୁର ଆସୁଥିଲେ, ଏବେ ଆମେ ଆସୁଛୁ।
ଆପଣ କେତେ ବର୍ଷ ହେଲାଣି ଆଇଲେଣି?
18 ବର୍ଷ ହେଲା ଆସିଲୁଣୁ।
18 ବର୍ଷ ହେଲାଣି। ଆଉ ପିଲାପିଲିଙ୍କି ଏଇ କାମରେ ଲଗେଇଛନ୍ତି ନା ଅଲଗା କାମରେ?
ନାଇଁ, ପିଲା ଏଇ କାମରେ ଲାଗିବେ, ଲାଗିନାହାନ୍ତି ନା, ପାଠ ପାଠ ପଢ଼ୁଛନ୍ତି ଆଉ।
ଆପଣ ନିଜେ କାରିଗର ନା କାହା ମାଧ୍ୟମରେ କାମ କରନ୍ତି?
ଆମେ ମାଧ୍ୟମରେ କାମ କରିକି ଆଣୁ।
ଓ, କାହା ମାଧ୍ୟମରେ କାମ କରିକି ଆଣିକିରି ଏଠି ବେପାର କରନ୍ତି। ପ୍ରାୟ ଓଡ଼ିଶାର ଯୋଉଠି ଯାହା ମେଳା ହୁଏ ଯାଆନ୍ତି। କିନ୍ତୁ ଏ ବାଲିଯାତ୍ରାକୁ କେତେ ବର୍ଷ ହେଲାଣି ଆସିଲେଣି?
18 ବର୍ଷ ହେଲା ଆସିଲୁଣୁ।
ଏଇ ବାଲିଯାତ୍ରାକୁ 18 ବର୍ଷ ହେଲାଣି ଆସୁଛନ୍ତି। ତା ପୂର୍ବରୁ ଆପଣଙ୍କର ଶାଶୁ ଶ୍ୱଶୁର ଆସୁଥିଲେ?
ଆସୁଥିଲେ।
ନାଇଁ, ଏଇଟାକୁ କ'ଣ କହୁଛନ୍ତି?
ମାଣ।
ମାଣ କ'ଣ?
ମାଣସେର।
ମାଣ।
ଲକ୍ଷ୍ମୀ ଠାକୁରଙ୍କ ପାଖରେ ଇଏ ବସିବେ, ଧାନ ଢଳା ହେଇକି।
କ'ଣ କ'ଣ କହିଲେ?
ଆକୁ ସେର କୁହାଯାଏ।
आपका नाम क्या है?
अमर।
अमर। आप कितने साल से बालीयात्रा आ रहे हैं?
ये 6, 7, 8 साल हो गया।
6, 7, 8 साल हो गया?
जी।
8 साल हो गया ना?
जी। जी हाँ, बराबर।
आपका बिजनेस ये क्या है?
ये किचन है, इसमें नाम लिखते हैं, चावल पे नाम लिखते हैं, मोबाइल स्टैंड है, सब में नाम लिख के देते हैं हम लोग।
मैंने किस में नाम लिखते हैं?
चाबी रिंग में, ये चाबी रिंग में चावल पे, चावल के दाना में नाम लिखते हैं।
हाँ, चावल।
लॉकेट बनता है।
चावल का दाना है?
जी, चावल का दाना है।
ये चावल का दाना में लॉकेट बनता है?
लॉकेट बनता है, कीचेन भी बनता है। ये गला में पहनते हैं और चाबी रिंग भी बनता है।
ये चावल का दाना में कैसा बनता है?
ये देखिए, लिखते हैं, पेन से हम लोग लिखते हैं। आप जो नाम बोलेंगे वही लिख करके इसमें बना के देंगे।
अच्छा।
जी।
वो चावल में बनता है?
जी, चावल में, चावल। ये देखिए, चावल में लिख के देते
ओहो।
हैं। ये सब मोबाइल स्टैंड अभी जो नया फैशन चला हुआ। मोबाइल रखने का चार्जिंग भी होता है, ये घड़ी, चश्मा सब इसमें आ जाएगा।
वो स्टैंड है?
जी, स्टैंड है। ये शो के लिए नाम लिख के देते हैं इसको।
अच्छा, आपका क्या भाई भैया?
हम लोग का घड़ी है।
ये घड़ी बिजनेस ना?
जी।
कितना का घड़ी है सब?
घड़ी का 50 से स्टार्ट है, 200, 250।
अच्छा, अभी तो मोबाइल का जमाना आ गया, घड़ी।
मोबाइल का जमाना तो बड़े आदमी मोबाइल यूज करते हैं, बच्चा लोग सब जो आते हैं ना, उन लोग का घड़ी।
वो बच्चा लोग के लिए घड़ी है ना? इसमें लाइट फाइट लगा है?
लाइट भी है सब, लाइट वाला भी है।
अच्छा।
लाइट वाला है।
बच्चों के लिए डिमांड होता है। अच्छा। ଏଠି ବାଲିଯାତ୍ରା କେତେ ବର୍ଷ ହେଲାଣି ଆସୁଛନ୍ତି?
18 ବର୍ଷ ହେଇଗଲା।
18 ବର୍ଷ।
ଆଜ୍ଞା।
ତା ପୂର୍ବରୁ ବାପା ଆସୁଥିଲେ ନା?
ନାଇଁ, ମୁଁ
ଆପଣ ଷ୍ଟାର୍ଟିଂରୁ ପୁରା ରଖିଛନ୍ତି ନାଇଁ?
ଆଜ୍ଞା।
ଏସବୁ କ'ଣ ଆଇଟମ୍ ସବୁ?
ଏ ସବୁ ଇମିଟେସନ୍ ଆଜ୍ଞା।
ଲେଡ଼ିଜ୍ ମାନଙ୍କର ଆଇଟମ୍ ସବୁ ନାଇଁ?
ଆଜ୍ଞା।
ଏଇଟା ଫିକ୍ସ ରେଟ୍ କରିଦେଇଛନ୍ତି ପୁରା?
ଫିକ୍ସ 30 ଟଙ୍କା ଅଛି, 50 ଟଙ୍କା ଅଛି।
ହଁ, ସେପଟେ 50, ଏପଟେ 30 ନାଇଁ?
ହଁ, ଏସବୁ 30 ଟଙ୍କା।
ଆପଣ ଏଇ କଟକରେ ରହୁଛନ୍ତି ନା କ'ଣ?
ହଁ, ମୋ ଭଉଣୀ ଘର ଅଛି।
ହଁ, ଭଉଣୀ ଘର ଅଛି।
ମୋ ଦାଦା ଘର ବି ଅଛି ବକ୍ସି ବଜାରରେ।
ଆପଣ ଢେଙ୍କାନାଳରୁ କେତେ ବର୍ଷ ହେଲାଣି ଆଇଲେଣି?
ଏଠିକି 18 ବର୍ଷ ହେଇଯିବ ଦୋକାନ ଖୋଲିବାକୁ। ଏଇ ଜାଗାକୁ।
ଏଇ ଲେଡ଼ିଜ୍ ଆଇଟମ୍?
ଆଜ୍ଞା। ଆଗ ଚୁଡ଼ି ଇଏ କରୁଥିଲି, ଏଇନା ଇମିଟେସନ୍ କରୁଛି ଆଉ।
ଆପଣଙ୍କ ନାଁ କ'ଣ?
ମହମ୍ମଦ ଜହୁର।
ମହମ୍ମଦ ଜହୁର।
ଜହୁର।
ଆଚ୍ଛା, ଗୋଟା ରେଟ୍ ରଖିଛନ୍ତି ଫିକ୍ସ ରେଟ୍ 50।
ଆଜ୍ଞା।
ଆଉ ଗୋଟେ 30 ନାଇଁ?
ଆଜ୍ଞା।
ଆଚ୍ଛା, ସେ ଆଇଟମ୍ ଯେତିକ 50।
ଆଜ୍ଞା।
ଏ ଆଇଟମ୍ ଯେତିକ 30।
30, ଏପଟେ 50।
ଏପଟେ ବି 50।
ଆଜ୍ଞା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।